ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟରେ ବସବାସ କରୁଥିବା ୧୦ଟି ଜାତିଙ୍କ ଚଇତି ଯାତ୍ରା ଅନୁଷ୍ଠିତ ହୋଇଛି। ଚଇତି ଯାତ୍ରାରେ ଭଲ ଚାଷ ପାଇଁ ସୁନାଦେଇଙ୍କଠାରେ ପୂଜା କରିବା ସହ ବିହନ ଧାନକୁ ଅନୁକୂଳ କରାଯାଇଛି। ୮୪ଟି ଗାଁର ଲୋକେ ପାରମ୍ପରିକ ଧଳା ବସ୍ତ୍ର ପରିଧାନ କରି ସୁନାଦେଇଙ୍କ ପୀଠସ୍ଥଳରେ ଅନୁକୂଳ ବିହନ ଧାନ ଗ୍ରହଣ କରିଥିଲେ। ମାଙ୍କଠାରେ ବିହନ ପୂଜା କରି ଚାଷ କଲେ ଭଲ ଚାଷ ହେବାର ଅଞ୍ଚଳବାସୀଙ୍କର ବିଶ୍ୱାସ ରହିଛି। ମନ୍ଦିରରୁ ସୁନାଦେଇଙ୍କ ସହ ସେହି ଧାନକୁ ସୁନାଦେଇଙ୍କ ଉତ୍ପତ୍ତିସ୍ଥଳୀ ଲିଙ୍ଗଫଟାକୁ ନିଆଯାଇଥିଲା। ସେହି ସ୍ଥାନରେ ପୂଜାର୍ଚ୍ଚନା ପରେ ଅଞ୍ଚଳର ଲୋକେ ପୂଜକଙ୍କଠାରୁ ଅନୁକୂଳ ବିହନ ଧାନକୁ ଗ୍ରହଣ କରିଥାନ୍ତି।
ମହତ୍ଵ ହଉଛେ, ଏଇଟା ହଉଛେ ବିହନ ଛିନା ଯାତ୍ରା ବା ଚୈତ୍ର ଯାତ୍ରା। ତ ଆମର ଯେନ୍ ୮୪ ଟିକରିର ଯେତେ ବି ଚାଷୀମାନେ ଅଛନ୍, ତ ଇ ଯେନ୍ ଦେବୀ ପୀଠରୁ ଯେନ୍ ପ୍ରଥମ ବିହନ, ଏବେ ଯେନ୍ଟା କି ଅକ୍ଷୟ ତୃତୀୟା, ଅକ୍ଷୟ ତୃତୀୟା ଦିନ ଯେନ୍ ଚାଷୀମାନେ ପ୍ରଥମ ମୁଠି ବାହାର କରସନ୍, ତ ଇ ଯେନ୍ ଇନର୍ ଦେବୀ ପୀଠରୁ ଯେନ୍ ବିହନଟା ଯାଏସି, ସମସ୍ତେ ନେଇକରି ନିଜର ନିଜର ଯେନ୍ ଚାଷ ଜମିରେ ଇ ବିହନକେ ମିଶେଇ କରି ପ୍ରଥମ ଚାଷ କାର୍ଯ୍ୟ ଆରମ୍ଭ ହେସି।